ଫ୍ରେଣ୍ଡ, ଏସ୍ ଆର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ସୁଲତାନୀ ଶାସନ କାଳରେ ଗ୍ରାମ୍ୟର ମୁଖିଆକୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନ କାଳରେ ଗ୍ରାମ୍ୟର ମୁଖିଆଙ୍କୁ ମକଦ୍ଦମ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା କିଏ? ଶ୍ରୀ ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ନିମ୍ନୋକ୍ତ କେଉଁ ବଂଶର ରାଜତ୍ୱ ସମୟରେ ଜମାହତ ଖାନା ମସଜିଦ ଓ ହଜାର ସାତୁନ ରାଜପ୍ରାସାଦ ନିର୍ମିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଖିଲଜି। ଖିଲଜି ରାଜବଂଶ ରାଜତ୍ୱ କାଳରେ ଜମାହତ ଖାନା ମସଜିଦ, ହଜାର ସାତୁନ ରାଜପ୍ରାସାଦ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବାହମାନୀ ରାଜ୍ୟର ପ୍ରତିଷ୍ଠାତା ହାସନ ଗାଙ୍ଗୁ କେଉଁ ଦେଶର ରାଜା ବାହମନଙ୍କ ବଂଶଧର ଥିଲେ ବୋଲି କୁହାଯାଏ? ପର୍ସିଆ। ପର୍ସିଆ ରାଜା ବାହମନଙ୍କ ବଂଶଧର ଥିଲେ ବାହମନୀ ରାଜ୍ୟର ପ୍ରତିଷ୍ଠାତା ହାସନ ଗାଙ୍ଗୁ। ଢାଇ ଦିନ କା ଝୋପଡ଼ା ମସଜିଦର ନିର୍ମାତା କିଏ? କୁତୁବୁଦ୍ଦିନ ଐବାକ। ଢାଇ ଦିନ କା ଝୋପଡ଼ା ମସଜିଦର ନିର୍ମାତା କୁତୁବୁଦ୍ଦିନ ଐବାକ। କେଉଁ ଶାସକଙ୍କ ଶାସନ କାଳରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା? ଇଲତୁତମିଶ। ଇଲତୁତମିଶଙ୍କ ଶାସନ କାଳରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା। ସୁଲତାନୀ ଶାସନର ଦିୱାନୀ ଇ ଇନଖା କେଉଁ ଦାୟିତ୍ୱ ନିର୍ବାହ କରୁଥିଲେ? ସୁଲତାନୀ ଶାସନରେ ଦିୱାନୀ ଇ ଇନଖା ସମ୍ବାଦ ସରବରାହ ଦାୟିତ୍ୱ ନିର୍ବାହ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଲତାନୀ ଶାସନ ନୀତି କେତୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ସୁଲତାନୀ ଶାସନ ନୀତି ଦୁଇଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା। ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗରେ ୱାଜିର ଥିଲେ। ବାହମନୀ ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ବାହମନୀ ରାଜ୍ୟ 180 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ବାହମନୀ ରାଜ୍ୟର ରାଜଧାନୀ ନାମ କ'ଣ? ବାହମନୀ ରାଜ୍ୟର ରାଜଧାନୀର ନାମ ଗୁଲବର୍ଗା। ନିମ୍ନୋକ୍ତ କେଉଁଟି ଖାଲିଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା? ଖିଲଜି ରାଜତ୍ୱ ସମୟରେ ଫିରୋଜ ଶାହ କୋଟଲା ନିର୍ମିତ ହୋଇନଥିଲା। ଅଲ୍ଲାଇ ଦରୱାଜା କେଉଁ ରାଜବଂଶ ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା? ଅଲ୍ଲାଇ ଦରୱାଜା ଖିଲଜି ରାଜବଂଶ ସମୟରେ ନିର୍ମିତ ହୋଇଥିଲା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ବିଠଲ ସ୍ୱାମୀ ମନ୍ଦିର କେଉଁ ରାଜ୍ୟର ଅନ୍ୟତମ କୃତି? ବିଠଲ ସ୍ୱାମୀ ମନ୍ଦିର ବିଜୟନଗର ରାଜ୍ୟର ଅନ୍ୟତମ କୃତି। ଅଦାଲି ନାମକ ରୌପ୍ୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅଦାଲି ନାମକ ରୌପ୍ୟ ମୁଦ୍ରା ମହମ୍ମଦ ବିନ୍ ତୁଗଲକ ପ୍ରଚଳନ କରିଥିଲେ। ମୋତି କି ମସଜିଦ କେଉଁ ରାଜବଂଶ ଶାସନ କାଳରେ ନିର୍ମିତ ହୋଇଥିଲା? ମୋତି କି ମସଜିଦ ସୈୟଦ ବଂଶ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। କୃଷ୍ଣଦେବ ରାୟ କେଉଁ ବଂଶର ଥିଲେ? କୃଷ୍ଣଦେବ ରାୟ ତୁଲ୍ହ ବଂଶର ଥିଲେ। ବାହମନୀ ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାର ଶାସକ କିଏ ଥିଲେ? ବାହମନୀ ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାର ଶାସକ ଥିଲେ ଅହମ୍ମଦ ଖାଁ। ଭାରତକୁ ଦୀର୍ଘ ଦିନ ଶାସନ କରୁଥିବା ମୋଗଲ ବଂଶର ନାମ କ'ଣ? ମାନେ ମୋଗଲ ବଂଶର ନାମ କେଉଁ ଶବ୍ଦରୁ ଆସିଛି? ଭାରତକୁ ଦୀର୍ଘ ବର୍ଷ ଶାସନ କରିଥିବା ମୋଗଲ ବଂଶର ନାମ ମଙ୍ଗୋଲରୁ ଆସିଛି, ମଙ୍ଗୋଲ ଶବ୍ଦରୁ ଆସିଛି। ମନସବର ଅର୍ଥ କ'ଣ? ମନସବର ଅର୍ଥ ପଦବୀ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ତାପରେ କହି ରଖୁଛି, ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଆଜିର ଶେଷ ପ୍ରଶ୍ନ, ଦିନ ଇଲାହିର ପ୍ରକୃତ ଅର୍ଥ କ'ଣ? ଦିନ ଇଲାହିର ପ୍ରକୃତ ଅର୍ଥ ସ୍ୱର୍ଗୀୟ ବିଶ୍ୱାସ। ଧନ୍ୟବାଦ।